ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକୁଲୁ ସ୍ବାଗତ କରୁଛି ମୋର ୟୁଟ୍ୟୁବ୍ ଦୁନିଆକୁ। ଆଗକୁ ପଞ୍ଚାୟତ ଇଲେକ୍ସନ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ ଆସୁଅଛି, ତେଣୁ ସମସ୍ତ ଭାଇ ଓ ଭଉଣୀମାନେ ଲାଗି ପଡ଼ିଛନ୍ତି ନିଜର ନୂଆ ଭୋଟ ପରିଚୟ କରିବା ପାଇଁ, କିମ୍ବା ଯେଉଁମାନେ ନୂଆ ମାନଙ୍କର ଭୋଟ ଦେବେ ସେମାନେ ତାଙ୍କର ନୂଆ ଭୋଟ ପରିଚୟ ପତ୍ର କେମିତି ପାଇବେ ସେଥିପାଇଁ ସେମାନେ ବ୍ୟସ୍ତ ହେଇଗଲେଣି ଏବଂ ଅଫିସକୁ ମଧ୍ୟ ଦୌଡ଼ୁଛନ୍ତି, କେଉଁଠି ଜାଣିପାରୁନାହାନ୍ତି କେମିତି କରିବେ, କ'ଣ କରିବେ। ତେଣୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଘରେ ମଧ୍ୟ ବସିକରି କରିପାରିବେ ଅନଲାଇନ୍ ମାଧ୍ୟମରେ। ଆଉ ସେଥିପାଇଁ ଆପଣଙ୍କୁ କୌଣସି ଅଫିସକୁ ଯିବା ପାଇଁ ପଡ଼ିବନି, ଆପଣଙ୍କ ପାଖକୁ ବିଏଲ୍ଓ ମାନେ ଆସିବେ। ତେଣୁ ଆପଣ ଯେତେବେଳେ ନୂଆ ଲିଷ୍ଟ ଆଡ଼୍ କରୁଛନ୍ତି, ତେଣୁ ଆପଣ ଅନଲାଇନରେ କଲା ପରେ ସେମାନେ ଆପଣଙ୍କୁ ଭେରିଫାଇ କରିବା ପାଇଁ ଆସିବେ। ତେଣୁ ଆପଣଙ୍କର କିଛି ବ୍ୟସ୍ତ ହେବାର କିଛି ନାହିଁ। ଏବଂ ବର୍ତ୍ତମାନ ଅନଲାଇନରେ ଆରମ୍ଭ ହେଇଛି ନଭେମ୍ବର 1ରୁ ଏବଂ ଏହା ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ତାପରେ ବିଏଲ୍ଓ ମାନେ ଆସିବେ ଆପଣଙ୍କ ଘରକୁ ଭେରିଫାଇ କରିବା ପାଇଁ। ତେଣୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେମିତି ଅନଲାଇନରେ ମାନେ ଜଣେ ନୂଆ ଆଡ଼୍ ହେବ ସେ କେମିତି ପ୍ରୋସେସ୍ କରିଛି, ସେଇଟା ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଭିଡ଼ିଓରେ ଦେଖେଇଛି। ତେଣୁ ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ନିଜେ ମଧ୍ୟ ଘରେ ବସି କରିପାରିବେ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ସେଇ ଭିଡ଼ିଓ।
ପ୍ରଥମେ ଆପଣ ଗୁଗଲ କ୍ରୋମ୍ରେ NVSP ମାନେ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆସିଲା ସେଟାକୁ NVSP ଉପରେ କ୍ଲିକ୍ କଲି। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ବିଭିନ୍ନ ପ୍ରକାର ତାଙ୍କ ହୋମ୍ ପେଜ୍ରେ ଖୋଲିଯିବ, ସବୁ ଅଛି। ତାପରେ ଏଠି ଦେଖନ୍ତୁ, ଆପଣ କ୍ରିଏଟ୍ ଆନ୍ ଆକାଉଣ୍ଟ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତେଣୁ ମୋର ଗୋଟେ ଆକାଉଣ୍ଟ କରିବି। ତେଣୁ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର ଦେବେ। ତାପରେ ଆଉ ଗୋଟେ ଫର୍ମ ଖୋଲିଗଲା। ଫର୍ମ ଖୋଲିଲା ପରେ ଆପଣ ଏଠି ଫୋନ୍ ନମ୍ବର ଦେବେ। ମୁଁ ଫୋନ୍ ନମ୍ବର ଦେଇକିରି ସେଣ୍ଡ OTP କଲି। ସେଣ୍ଡ OTP କଲା ପରେ ଆପଣଙ୍କ ଫୋନ୍କୁ ଗୋଟେ OTP ଆସିବ। ସେଇ OTPଟା ଏଇଠି ଆପଣ ଏଣ୍ଟର କରିବେ। ଦେଖନ୍ତୁ, OTP enter କଲା ପରେ ମୁଁ ଭେରିଫାଇ କରିବି। ଭେରିଫାଇ କଲା ପରେ ଦେଖନ୍ତୁ, ଆପଣ ମନ ପସନ୍ଦର ପାସୱାର୍ଡ଼ ଦେବେ। ଯେମିତି ଦେଖନ୍ତୁ, ମୁଁ ଦେଇଛି ଟିକିଲୁ@2020-21। ତାପରେ ଏଇଠି ଆପଣ ଫିଲ୍ଅପ୍ କରିକି ଦେଖିପାରିବେ, ଦୁଇଟା ସାରାକୁ ସେମ୍ ସେମ୍ ଦେବେ। ତାପରେ ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ I ଟିକ୍ କରିବେ। ଟିକ୍ କଲା ପରେ ଆଗକୁ ନେକ୍ସଟ କରିବେ। ତାପରେ ଏଣ୍ଟାର your name, ଏଠି ନାଁ ଦେବେ। ତାପରେ ଏଠି ଲାଷ୍ଟ ନେମ୍ ଦେବେ ଏବଂ ଓଡ଼ିଶା। ତାପରେ ଏଠି ମେଲ୍ ଉପରେ କ୍ଲିକ୍ କରି ନେକ୍ସଟ ଆଗକୁ ଯିବେ। ତାପରେ ଦେଖନ୍ତୁ, ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଯିବ ଏଇଭଳିଆ ପେଜ୍। ତାପରେ ନେକ୍ସଟ କରିବେ, let's start ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଦୁଇଟା ଅଛି, ଦୁଇଟାରୁ ୟେସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ୟେସ୍ ଉପରେ କ୍ଲିକ୍ କରୁଛି, ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ କରୁଛି। ତାପରେ ସେଭ୍ କଲି, କଣ୍ଟିନ୍ୟୁ କଲି। ତାପରେ "Yes, I am Indian citizen", save। ତାପରେ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଏଠି ମାସ, ସରି, ଇୟାର୍, ତାପରେ ଏଠି ମାସ, ତାପରେ ଏଠି ଡେଟ୍ ଦେବେ। ତାପରେ ପ୍ଲେସ୍ ଅଫ୍ ବାର୍ଥ, କେଉଁଠି ମାନେ ଜନ୍ମଗ୍ରହଣ କରିଛନ୍ତି ସେଇଟା ଦେବେ। ତାପରେ ଆପଣ, ମୁଁ ଦେଖନ୍ତୁ ଦେଇଦେଉଛି ମୋ ଗାଁ ନାଁ। ତାପରେ ଏଠି ଆପଣଙ୍କର କ'ଣ କରିବେ? ଏଠି ଆପଣ ଡକୁମେଣ୍ଟସ୍, ବାର୍ଥ ସାର୍ଟିଫିକେଟ୍ ପାଇଁ ଡକୁମେଣ୍ଟସ୍ ଆପଣଙ୍କର କ'ଣ ଅଛି ସେଇଟା ଆପଣ ମାନେ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ଏଠି ବିଭିନ୍ନ ପ୍ରକାର ଅଛି, ପାନ୍ କାର୍ଡ଼ ଅଛି, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ଅଛି, certificate of class X issue of CBSE, ଏମିତି ବହୁତ ପ୍ରକାର ଅଛି। ଦେଖନ୍ତୁ, ମୁଁ ସେଇଠୁ ଗୋଟେ ଦେଇଦେଉଛି। ଦେଇଦେଲା ପରେ ମୁଁ ଅପଲୋଡ଼ କରୁଛି। ସେଇ ଅପଲୋଡ଼ କରିବାଟା ଆପଣଙ୍କର 2 MB ଭିତରେ ହେଇଥିବା ଦରକାର। ଦେଖନ୍ତୁ, ମୁଁ 2 MB ଭିତରେ ମୁଁ ଆଗରୁ କରି ରଖିଛି, ତେଣୁ ସେଟାକୁ ମୁଁ ଅପଲୋଡ଼ କରୁଛି। ଅପଲୋଡ଼ କରିକି ତାପରେ ଆପଣ ପ୍ରିଭ୍ୟୁ ମଧ୍ୟ କରିପାରିବେ। ଦେଖନ୍ତୁ, ପ୍ରିଭ୍ୟୁ କରି ଆପଣ ଦେଖିପାରିବେ ଯେ ଆପଣଙ୍କର ଫଟୋ କ୍ଲିଅର୍ ଆସୁଛି କି ନାହିଁ। ଦେଖନ୍ତୁ, ଆସିଲା। ତାପରେ ଦେଖନ୍ତୁ, ଆପଣଙ୍କର ଯଦି 21 ବର୍ଷରୁ ଅଧିକ ହେଇଥିବ, ତାହେଲେ ଆପଣ ମାନେ ଏଜ୍ ଡିକ୍ଲାରେସନ୍ ଗୋଟେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ସେ ତା ଉପରେ କ୍ଲିକ୍ କଲି। ଡାଉନଲୋଡ଼ ମୁଁ ସେ ଫର୍ମଟି ଆପଣ କରିଲି। ଦେଖନ୍ତୁ, ଏଇଭଳିଆ ଫର୍ମଟା ଆସିଲା ପରେ ପ୍ରଥମେ ଆପଣଙ୍କର ନିଜ ନାଁ ଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ନିଜ ନାଁ ଦେଲି। ତାପରେ ଆପଣଙ୍କର ବାପା ନାଁ ଦେବେ। ତାପରେ ଆପଣଙ୍କର ଆଡ୍ରେସ୍ ଦେବେ। ତାପରେ ଆପଣ କେଉଁ ମାନେ ନିର୍ବାଚନ ମଣ୍ଡଳୀରେ ଦେଉଛନ୍ତି, ତାପରେ ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ଆପଣ ପ୍ଲେସ୍ ଆଉ ଡେଟ୍ ଦେବେ। ତାପରେ ଏଠି ଆପଣ ସିଗ୍ନେଚର୍ କରିକିରି ଅପଲୋଡ଼ କରିଦେବେ। ତ ଦେଖନ୍ତୁ, ମୁଁ ସବୁ କରିସାରିଲା ପରେ ଅପଲୋଡ଼ କଲି, ପ୍ରିଭ୍ୟୁ ହେଇଗଲା। ପ୍ରିଭ୍ୟୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ ହେଇସାରିଲା ପରେ ତ ଦେଖନ୍ତୁ, ତାପରେ ଆପଣ କ'ଣ କରିବେ? ଆପଣଙ୍କର ଫଟୋକୁ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କରିବା ପାଇଁ ହେଲେ ଆପଣଙ୍କର ସାଇଜ୍ ହେଉଥିବ ମାନେ 3.5ରୁ 4.5। ସେଥିପାଇଁ ଯଦି ଆପଣଙ୍କର କିଛି ଅସୁବିଧା ହୁଏ, ତାହେଲେ ତଳେ ମୁଁ ଗୋଟେ ଲିଙ୍କ୍ ଦେଇଛି। ସେ ଲିଙ୍କ୍ରେ ଆପଣ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଫର୍ମ ଖୋଲିଯିବ। ସେଇ ଫର୍ମ ଉପରେ ଆପଣ ଆପଣଙ୍କର ଫଟୋକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଅଟୋମେଟିକ୍ ହେଇଯିବ। ଅଟୋମେଟିକ୍ ହେଇଗଲା ପରେ ଆପଣ ସେଟାକୁ ଡାଉନଲୋଡ଼ କରିକିରି ଆପଣ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ସେ ଡାଉନଲୋଡ଼ କରିସାରିଛି, ରଖିଛି, ତେଣୁ ମୁଁ ସେଟାକୁ ଅପଲୋଡ଼ କରିଦେଉଛି। ଅପଲୋଡ଼ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ନାଁ ଆସିବ। ନାଁ ଯଦି ଆପଣଙ୍କର ନାଁ ମଧ୍ୟ ଭୁଲ ଭାଲ ଥାଏ, ଦେଖନ୍ତୁ ଇଂଲିଶରେ ଥାଏ, ତାପରେ ଓଡ଼ିଆରେ ଥାଏ। ଯଦି ଓଡ଼ିଆରେ ପ୍ରାୟ ଭୁଲ ଭାଲ ହେଇଥାଏ, ତେଣୁ ଓଡ଼ିଆରେ ଯଦି ଆସିଥାଏ ତାହେଲେ ସେଇ ଓଡ଼ିଆ ଉପରେ କ୍ଲିକ୍ କଲା ପରେ ଗୋଟେ କିବୋର୍ଡ଼ ଖୋଲିବ। ସେଇ କିବୋର୍ଡ଼ ଉପରେ ଆପଣ କରେକ୍ସନ୍ କରିବେ। କରେକ୍ସନ୍ କଲା ପରେ ପରେ ଆପଣ ଯଦି ମନେକର ଡିସାବିଲିଟି ଥାଏ ତାହେଲେ ୟେସ୍ କରିବେ, ଯଦି ନଥାଏ ନୋ ଉପରେ କ୍ଲିକ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ତାପରେ ଆପଣଙ୍କର ଫ୍ୟାମିଲିର ମନେକର ନିହାତି ଥିବ, ଯଦି ଫ୍ୟାମିଲିର କାହାରି ମାନେ ଥିବ ତାହେଲେ ସେଠି ଆପଣ ID, ଭୋଟର ID ତାଙ୍କର ଯେଉଁ ନମ୍ବର ଅଛି ସେଠି ମେନସନ୍ କରିବେ। ମେନସନ୍ କଲା ପରେ ଦେଖନ୍ତୁ ଏଠି ତାଙ୍କର ନାଁ ଲେଖିବେ, ତାପରେ ତାଙ୍କର ଟାଇଟେଲ୍ ଲେଖିବେ। ତାପରେ ଏଇଠି ଆପଣ ତାଙ୍କର ଦେଖନ୍ତୁ ଓଡ଼ିଆରେ ଯଦି ଭୁଲ ଭାଲ ହେଇଛି ତାହେଲେ ମୁଁ ଓଡ଼ିଆଟାକୁ କରେକ୍ସନ୍ କରୁଛି। ଦେଖନ୍ତୁ କରେକ୍ସନ୍ କରି କରି ମୁଁ ଲେଖୁଛି। କରିସାରିଲା ପରେ ଦେଖନ୍ତୁ ତଳକୁ ଆସିବ। ତଳେ ଆସିଲା ପରେ ଆପଣଙ୍କର ସେ କ'ଣ ହେବେ, ମନେକର ମଦର, ମୁଁ ମଦର ଉପରେ କ୍ଲିକ୍ କଲି, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲି। ତାପରେ ଆପଣଙ୍କର ଦେଖନ୍ତୁ ଅଟୋମେଟିକ୍ ଏଇଟା ମାନେ ଫିଲ୍ଅପ୍ ହେଇଯିବ। ଯଦି ବି ଏଇଠି ବି ଆପଣଙ୍କର ଭୁଲ ଭାଲ ଥିବ ତାହେଲେ ଏଇଠି ଆପଣଙ୍କର ପ୍ରଥମେ ଇଂଲିଶ ଅଛି, ତାପରେ ଓଡ଼ିଆ ଅଛି। ତେଣୁ ଦେଖନ୍ତୁ ଯଦି ଭୁଲ ଭାଲ ଥାଏ ତାହେଲେ କରେକ୍ସନ୍ କରିବେ। ଦେଖନ୍ତୁ ଏ ସାଇଡ଼୍ରେ ଯେଉଁ କିବୋର୍ଡ଼ ଭଳିଆ ଅଛି ସେଇ କିବୋର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ମାନେ ଆସିଯିବ, ସେଇଟା ଓଡ଼ିଆରେ ଆସିବ। ଓଡ଼ିଆରେ ଯଦି ଆପଣଙ୍କର ଭୁଲ ଥାଏ ତାହେଲେ ଓଡ଼ିଆ ଏଠି ଆପଣ ଓଡ଼ିଆ ଟାଇପ୍ କରିକିରି ଆପଣ ମାନେ ଆପଣଙ୍କର ଭୁଲ ଭାଲ କରେକ୍ସନ୍ କରିପାରିବେ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ତାପରେ ଆପଣଙ୍କର ଏଣ୍ଟାର ଇୟର୍ କନଷ୍ଟିଟ୍ୟୁସନ୍ ମ୍ୟାନୁଆଲ୍ ଉପରେ ମୁଁ କ୍ଲିକ୍ କରୁଛି, ମାନେ ମ୍ୟାନୁଆଲ୍ ହିସାବରେ କରୁଛି। ତାପରେ ଏଠି ଆପଣଙ୍କର ଷ୍ଟେଟ୍ ଦେବେ, ଦେଖନ୍ତୁ ମୁଁ ଦେଲି। ତାପରେ ଏଠି ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କର ମାନେ ଯେଉଁ ନିର୍ବାଚନ ମଣ୍ଡଳୀ ଆସିଯିବ ସେଠି ଆପଣ କ୍ଲିକ୍ କରିକିରି ଦେବେ। ତାପରେ ଆପଣ କ'ଣ କରିବେ ତ ତାପରେ ଆପଣ କ'ଣ କରିବେ, ସେଇ ମାନଙ୍କର ଆପଣଙ୍କ ପାଖରେ କିଛି ମନେକର ସେଇ ନିର୍ବାଚନ ମଣ୍ଡଳୀରେ ମାନେ ରହୁଥିବାର କିଛି ପ୍ରୁଫ୍, ଯେଉଁଟା ରାସନ କାର୍ଡ଼ ହେଇଥାଇପାରେ। ବିଶେଷ ଭାବରେ ରାସନ କାର୍ଡ଼ ସମସ୍ତଙ୍କର ଥାଏ, ତେଣୁ ରାସନ କାର୍ଡ଼ ଉପରେ ମୁଁ କ୍ଲିକ୍ କରିକିରି ସେଇ ରାସନ କାର୍ଡ଼ଟା ମୁଁ ଅପଲୋଡ଼ କରୁଛି। ତ ଦେଖନ୍ତୁ ଅପଲୋଡ଼ କଲା ପରେ ଅପଲୋଡ଼ ସେଠି କରିବା, ସେଇଟା ହେଉଛି 2 MB ଭିତରେ ହେଇଥିବା ଦରକାର। 2 MB ଭିତରେ ମୁଁ ଆଗରୁ କରି ରଖିଛି, ତେଣୁ ତାପରେ ମୁଁ ସେଟାକୁ ଅପଲୋଡ଼ କଲି। ଅପଲୋଡ଼ କଲା ପରେ ପ୍ରିଭ୍ୟୁ ମଧ୍ୟ କରିପାରିବେ ଆପଣ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ତାପରେ ଆପଣ କ'ଣ ଡିକ୍ଲାରେସନ୍ ଦେବେ ଯେ ସେଇ ମାନେ ନିର୍ବାଚନ ମଣ୍ଡଳୀରେ ଆପଣ କେତେ ଦିନ ହେଲା କେବେଠୁ ରହିଲେଣି। ତେଣୁ ଦେଖନ୍ତୁ ମୁଁ 2003 ପାଖରୁ ରହିଲିଣି। ତାପରେ ଏଠି ଆପଣଙ୍କର ଜେନେରାଲ ଡିକ୍ଲାରେସନ୍ ଆପଣ କ୍ଲିକ୍ କରିବେ, ଆଡ୍ରେସ୍ ଦେବେ, ମାନେ ନାଁ ଦେବେ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ତାପରେ ଦେଖନ୍ତୁ ଆପଣଙ୍କୁ କଂଗ୍ରାଚୁଲେସନ୍ ଆସିଗଲା। କଂଗ୍ରାଚୁଲେସନ୍ ଆସିଗଲା ପରେ ଏଇଭଳିଆ ଆପଣଙ୍କର ଫର୍ମ ଖୋଲିଯିବ। ସେ ଫର୍ମରେ ଆପଣ ଦେଖନ୍ତୁ ସବୁ ଠିକ୍ଠାକ୍ ଅଛି କି ନାହିଁ, ଆପଣ ଭଲ ଭାବରେ ପଢ଼ିବେ, ଦେଖିବେ। ଦେଖିଲା ପରେ ତାପରେ ଯଦି ଭୁଲ ଥାଏ ତାହେଲେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିକିରି ଆଗକୁ ଯିବେ। ଦେଖନ୍ତୁ କଂଗ୍ରାଚୁଲେସନ୍ ଆସିଗଲା। କଂଗ୍ରାଚୁଲେସନ୍ ଆସିଗଲା ପରେ ତାପରେ ଆପଣଙ୍କର ଗୋଟେ ରେଫରେନ୍ସ ID ଆସିବ। ଦେଖନ୍ତୁ ସେ ରେଫରେନ୍ସ IDଟାକୁ ଆପଣ ଟିପି ରଖିବେ, ସେଟାକୁ ଆପଣ ଟ୍ରାକ୍ କରିପାରିବେ। ଦେଖନ୍ତୁ ମୁଁ ସେଟାକୁ ରଖିଲି। ତାପରେ ଟ୍ରାକ୍ ଉପରେ କ୍ଲିକ୍ କରିକିରି ଏଠି ଆପଣ ଟ୍ରାକ୍ ୟର୍ ଷ୍ଟାଟସ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଆସିଯିବ ସବମିଟ୍ ହେଇଛି। ତାପରେ ଆପଣ BLO appointment ହେବେ, ତାପରେ ଫିଲ୍ଡ ଭେରିଫାଏ ହେବ, ତାପରେ ଆକ୍ସେପ୍ଟ ଆଣ୍ଡ ରିଜେକ୍ଟ। ଏଇଟା ହେଇସାରିଲା ପରେ ଆପଣଙ୍କର ID card ତିଆରି ହେଇଯିବ।